ସାମାନ୍ୟ ଗର୍ଭବତୀ ଡେଲିଭରି ନେବା ପାଇଁ, ହସ୍ପିଟାଲ ନେବା ପାଇଁ ହେଲେ କାନ୍ଧରେ ବୋହି ବୋହି ନେବାକୁ ପଡ଼ୁଛି। ଆଉ ଆମ୍ବୁଲାନ୍ସକୁ ଫୋନ୍ କଲେ ମଧ୍ୟ ଆମ୍ବୁଲାନ୍ସ ଆସୁନି। ରାସ୍ତାଘାଟ ତ ଅସୁବିଧା ସାର୍, ଆମ୍ବୁଲାନ୍ସ ଆଇବ କୁଆଡ଼େ? ରାସ୍ତାଟା ହେଉନି କି କେଉଁ ପାଣି ଫଟେ ବି ଭଲ ଭାବରେ ମିଳୁନି। ବର୍ଷା ହେଲେ କାଦ ହେଲେ କାଦ ବେଳେ ଆଜ୍ଞା ସେ କାଦ ପାଣିଟା ଖାଲି ପିଇ ପିଇକି ରହୁଛୁ।
ଓଡ଼ିଶାରେ ଇଏ ଏମିତି ବି ଗାଁ ରହିଛି ଯେଉଁଠାକୁ ପାଦ ପକେଇ ନଥିଲେ 76 ବର୍ଷ ହେବ କୌଣସି ବି ବିଧାୟକ, ଏବଂ ପ୍ରଥମ ଥର କରି ଏଇ ଗାଁର ଭାଗ୍ୟ ଫିଟିଛି। ସ୍ୱପ୍ନ ଦେଖିବା ଏବେ ଏବେ ଆରମ୍ଭ କରିଛି ଏଇ ଗାଁଟି, ଆଉ ସ୍ୱପ୍ନ ଯେ ତାଙ୍କର ସକ୍ସେସ୍ ହେବ ଏ ନେଇ ମଧ୍ୟ ବିଶ୍ୱାସ ରହିଛି ଗ୍ରାମବାସୀମାନଙ୍କର। ଇଏ ହେଉଛି ମାଓପ୍ରବଣ ସିଲେଟ ଗାଁ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଆଜି ପାଦ ପକେଇଛନ୍ତି ଏଇ ଗାଁରେ।
ଇ ଅଞ୍ଚଳରେ ସମସ୍ୟା ହେଉଛି ରାସ୍ତାଘାଟର ଅସୁବିଧା, ଗମନାଗମନର ଅସୁବିଧା। ତ ଆମକେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯଦି ରାସ୍ତା ହେଇଯିବା ବୋଲେ ଆମେ ଟିକେ ସୁବିଧା ପାଇଥାନ୍ତୁ। ହସ୍ପିଟାଲ ଯିବା ଲାଗି ବହୁତ ଅସୁବିଧା ନେଇ ପଡ଼ୁଛୁ। ଲୋକ ଜର ଦୁଃଖ ହେଲେ ପୋକ ମାଛି ପୁରା ମରୁଛନ୍। ମା ଗର୍ଭବତୀ ଡେଲିଭରି ହେଲେ ଗୋଟେ ଲୋକ ହସ୍ପିଟାଲ ଲାଗି ନେବା ପାଇଁ ଭୟ ନେବାକେ ପଡ଼ୁଛେ। ବର୍ଷା ହେଲେ ତ ମାନେ ସାଇକେଲରେ ଯିବାର ଦୂରର କଥା ଆଜ୍ଞା, ମୋଟର ସାଇକେଲ ଯିବାର ଦୂରର କଥା, ଚାଲି ଯିବା ପାଇଁ ଅସୁବିଧା ହେଉଛି। ତାମାନେ ବି ତ ପ୍ରାୟ ଆସୁଛନ୍, ଅଫିସର ମାନେ ଆସୁଛନ୍, ଆମେ ବାର ବାର କମ୍ପ୍ଲେନ୍ କରୁଛୁ, ଅବଜେକ୍ସନ୍ କରୁଛୁ, ଲେଖି ଦେଉଛୁ। ଆମେ ବିଧାନସଭା ପତେ ବି ଯାଇଥିଲୁ ଆଜ୍ଞା। ହଁ, ବିଧାୟକ ଆସିଛନ୍, ଆମେ ଆଶା ରଖିଛୁ ସାର୍, ଏମାନେ ଯାହାହେଲେ ବି ଆମର ସ୍ୱପ୍ନକୁ ସକ୍ସେସ୍ କରିବେ ବୋଲି ଆମେ ଆଶା ରଖୁଛୁ।
କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ନବଗଠିତ ଦୁର୍ଗମ ଗ୍ରାମ ପଞ୍ଚାୟତ ସିଲେଟ। ଏ ହେଉଛି ଗ୍ରାମର ଦୃଶ୍ୟ, ଗ୍ରାମର ପିଲାମାନେ, ଗ୍ରାମର ଲୋକ, ଜନଜାତି, ଆଦିବାସୀ, ନିରୀହ, ଆଉ ତା ସହିତ ମନରେ ଅନେକ ସାରା ସ୍ୱପ୍ନ ରହିଛି। ପ୍ରାକୃତିକ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଇଲାକାରେ 13 ଗୋଟି ରାଜସ୍ୱ ଗାଁରେ ରହନ୍ତି ପ୍ରାୟ 600 ସରଳ ନିରୀହ ଆଦିବାସୀ ଜାତି ଆଉ ଜନଜାତି। ଏହି ଗ୍ରାମର ଆନୁମାନିକ ଜନସଂଖ୍ୟା ହେଉଛି 2500। ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାରୁ ପ୍ରାୟ 60 କିଲୋମିଟର ଦୂର ଏହି ଦୁର୍ଗମ ସିଲେଟ ପଞ୍ଚାୟତ। ଆଉ ଏଠାକୁ ପ୍ରଥମ ଥର ଆଜି ଆସିଛନ୍ତି ବିଧାୟକ। ଏମ୍ଏଲ୍ଏ ଆସିବା ନେଇ ଉତ୍ସାହିତ ଯେତିକି ଅଛନ୍ତି, ନିଜ ସ୍ୱପ୍ନକୁ ପୂରଣ ତା ସହିତ ନିଜ ସ୍ୱପ୍ନର ବାସ୍ତବତାକୁ ନେଇ ସେତିକି ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି।
ଏପରି ସ୍ଥଳେ ଯେଉଁ ମାନ୍ୟବର ବିଧାୟକ ଏଠି ଆସିକରି ପହଞ୍ଚିଲେ ଏବଂ ଲୋକଙ୍କର ସହିତ ବସିକରି ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କର ଯେଉଁ ଦୁଃଖ ଅଛି, ସେ ଦୁଃଖ ଆଉ ସମସ୍ୟା ଯାହା ଶୁଣିବାକୁ ଆସିଥିଲେ ଏବଂ ଶୁଣିକିରି ଯାଉଛନ୍ତି। ଆଉ ବିଶେଷ କରି ସବୁଠୁ ଆମର ହେଉଛି ଗମନାଗମନ ପାଇଁ ରାସ୍ତାଘାଟର ବେଶୀ ବଡ଼ ସମସ୍ୟା। ସେ ସମସ୍ୟା ଯଦି ସୁଧାରିଯିବ ଏବଂ ସମାଧାନ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ମଧ୍ୟ ଜିଲ୍ଲା ସ୍ତରରୁ ବ୍ଲକ ସ୍ତରରୁ ସମସ୍ତେ ଆସିବେ, ଆଉ ବିଧାୟକ ମଧ୍ୟ ଆଉ ଥରେ ଆସିବାକେ ମନ ବଳାଇବେ। ଅନ୍ୟାନ୍ୟମାନେ ଯେଉଁଟା ଆପଣଙ୍କର ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଚାଉଳ ମିଳୁଛି, ଏଠି ଆସିବା ବହୁତ କଷ୍ଟରେ ଆସୁଛି, ବହୁତ ମାନେ ଅସୁବିଧା ଲୋକ ପାଉଛନ୍ତି। ତେଣୁ ସେ ଚାଉଳ ଆସିପାରିବ। ଏଠି ଆପଣ ସବୁ ଗାଁରେ ଯିବେ, ଆପଣଙ୍କର ପିଇବା ପାଣିର ସମସ୍ୟା ଅଛି। ସେ ପିଇବା ପାଣିର ସମସ୍ୟା ମଧ୍ୟ ଯଦି ଗାଡ଼ି ରାସ୍ତାଘାଟ ହେଇଗଲେ ନଳକୂଅ ଗାଡ଼ି ମଧ୍ୟ ଆସିପାରିବ।
ଏହି ଗ୍ରାମ ପଞ୍ଚାୟତବାସୀ ନିଜ ବ୍ଲକ, ନିଜ ଜିଲ୍ଲା ଅପେକ୍ଷା ପଡ଼ୋଶୀ ବ୍ଲକ ଆଉ ଜିଲ୍ଲା ଉପରେ ନିର୍ଭରଶୀଳ। ଏହି ଦୁର୍ଗମ ପଞ୍ଚାୟତକୁ ସ୍ୱାସ୍ଥ୍ୟ ସେବା ଅପହଞ୍ଚ। ଶିକ୍ଷକ ଆସନ୍ତି, କେବଳ ଦସ୍ତଖତ କରି ଦରମା ନେଇଯାଆନ୍ତି। ଖଟିଆରେ ବୁହା ହୁଅନ୍ତି ରୋଗୀ, ଆଉ ଦୋଳାରେ ମହିଳା, ଗର୍ଭବତୀ ଏ ସମସ୍ତଙ୍କୁ ନିଆଯାଏ। ବିପଦ ସଂକୁଳ ଜଙ୍ଗଲୀ ପାହାଡ଼ିଆ ରାସ୍ତାକୁ ଯିବାକୁ ପଡ଼ିବାକୁ ହେଲେ ଅନେକ କଷ୍ଟ ବି କରିବାକୁ ପଡ଼େ। ବିଧାୟକ ନିଜେ ସ୍ୱୀକାର କରିଛନ୍ତି, ଆବଡ଼ା ଖାବଡ଼ା ରାସ୍ତା ଦେଇ ତାଙ୍କୁ ଆସିବାକୁ ପଡ଼ିଥିଲା।
ଏଇ ସିଲେଟ ଗ୍ରାମ ପଞ୍ଚାୟତକୁ ଆସିବା ମୁଖ୍ୟତଃ ତାଙ୍କର ରାସ୍ତାଘାଟର ଅସୁବିଧା ଅଛି। ଆମେ ଘାଟି ରାସ୍ତା ଦେଇକରି ଆସିଲୁ, ଆବଡ଼ା ଖାବଡ଼ା ରାସ୍ତା ଦେଇକରି। ଆଉ ଏଇଟା ଆମର ମେଲଘରା ଟୁ ସିଲେଟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହେଇଛି, ଏପ୍ରୁଭ୍ ମଧ୍ୟ ହେଲାଣି। ଆଉ ବସି ସର୍ଟ ପିରିୟଡ଼ରେ ସେଇଟା ଟେଣ୍ଡର ହେବ। ଏଇଟା ହେଇଗଲା ପରେ ତାଙ୍କର ବ୍ଲକ ଏବଂ ବାକି ମେନ୍ ତାଙ୍କର ଯୋଗାଯୋଗ ରହିପାରିବ। ତେଣୁ ଆମେ ପ୍ରାଧାନ୍ୟ ଦେଇଛୁ, ଏ ରାସ୍ତା ଯେମିତି ଯଥାଶୀଘ୍ର ଟେଣ୍ଡର ହେବ ତାହେଲେ ଆମେ ପ୍ରାଧାନ୍ୟ ଦେଉଛୁ।
ସ୍ୱାସ୍ଥ୍ୟ କେନ୍ଦ୍ର ଏଠାରେ ନାହିଁ। ପ୍ରତିକୂଳ ପରିସ୍ଥିତି ସବୁବେଳେ ଲାଗି ରହିଛି, ଆଉ ଗ୍ରାମବାସୀଙ୍କ ପାଇଁ ସବୁବେଳେ ସବୁ ସୁଯୋଗ ଭାଗ୍ୟରେ ଜୁଟେନି। ଶିକ୍ଷାରୁ ବଞ୍ଚିତ ଏଠିକାର କୋମଳମତି ଶିଶୁମାନେ। କିନ୍ତୁ ଏଭଳି ଅଞ୍ଚଳରେ ସେବା ଦେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏଥିରୁ ଅନୁମାନ ଆପଣ କରିପାରୁଥିବେ ଏଭଳି ଦୁର୍ଗମ ଅଞ୍ଚଳରେ ଶିକ୍ଷା କେଉଁ ରୂପରେ ରହିଥିବ। ଏମିତି କିଛି ବିଦ୍ୟାଳୟ ରହିଛି, ସେଠାରେ ଶିକ୍ଷକଙ୍କୁ କେବେ ଦେଖା ମିଳେ ନାହିଁ, ଆଉ ଯଦି ବି ନଜର ଆସନ୍ତି ତାହା ବି ମାସକରେ ଥରେ କି ଦୁଇଥର। ବିଜୁଳି ଆଲୁଅ ସାତ ସପନ। କୁହନ୍ତୁ, କେମିତି ଲାଗିଲା ଏ ଗାଁଟି? ଏଇ ଗାଁଟି ଆମ ଓଡ଼ିଶାରେ ରହିଛି। ଯଦିଓ ପ୍ରାକୃତିକ ଦୃଶ୍ୟ ଆପଣଙ୍କୁ ନିଆରା ଲାଗିବ, ସହରରେ ରହି ରହି ଆଖିଟା ଯଦି କଳା ଧୂଆଁରେ ମଳି ହେଇଯାଇଛି, ଆଖିଟିକୁ ପାଣି ମାରି ଧୋଇ ଦିଅନ୍ତୁ ଆଉ ଗାଁର ସୌନ୍ଦର୍ଯ୍ୟକୁ ଦେଖନ୍ତୁ।
ନିରୀହ ବ୍ୟକ୍ତିଙ୍କୁ ପାଇବେ, କିନ୍ତୁ ଅଧା ପାଇବେ ନାହିଁ ଏଠାରେ ସ୍ୱାସ୍ଥ୍ୟ, ରାସ୍ତା ଆଉ ଗମନାଗମନର ସୁବିଧା। ବୋଧହୁଏ ଏସବୁ ଯଦି ଯୋଡ଼ି ହୁଅନ୍ତା, ବାହାର ଦୁନିଆ ସହିତ ଏମାନେ ବି ଭଲସେ ଯୋଡ଼ି ହୋଇପାରନ୍ତେ। ତେବେ ଦେଖାଯାଉ ପ୍ରଶାସନ ଆଉ ବିଧାୟକ କେବେ ଶୁଭ ଦୃଷ୍ଟି ପକାଉଛନ୍ତି ଆଉ ଏ କାମ କେତେ ଜଲ୍ଦି ଆରମ୍ଭ ହେଉଛି। ଆମେ ବି ବିଶ୍ୱାସ ରଖୁଛୁ ଏବଂ ଆମର ବି ଆଶା ରହିଛି ଯେ ଏଇ ଗାଁଟି ନିଶ୍ଚିତ ଭାବରେ ଖୁବ୍ କମ୍ ଦିନରେ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବ। ନହେଲେ ଅଧିକାଂଶ ସମୟରେ ସରକାରଙ୍କୁ ଗାଳି ଦେବାକୁ ବି ସବୁବେଳେ ଭଲ ଲାଗେନି। ଲାଞ୍ଜିଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।